ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 3 ତାରିଖ, ଶୁକ୍ରବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ସରିଲା ଖାତା ଦେଖା, ଏଇ ଦିନ ବାହାରିବ ମାଟ୍ରିକ ରିଜଲ୍ଟ, ତାରିଖ ଘୋଷଣା କଲେ ବୋର୍ଡ ସଭାପତି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମେଟ୍ରିକ ରିଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏହାସହ ରିଜଲ୍ଟ ପ୍ରକାଶ ପାଇବା ପରେ ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତେବେ ଆଜି ମେଟ୍ରିକ ପରୀକ୍ଷାର ଖାତା ମୂଲ୍ୟାୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇଥିବା ଖାତା ଦେଖା ପ୍ରକ୍ରିୟା ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିଥିଲା। ଏହି କାମ ପାଇଁ ବୋର୍ଡ ପକ୍ଷରୁ ପ୍ରାୟ 12,200 ଜଣ ବରିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଚଳିତ ବର୍ଷ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସାରା ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ସରକାର ପାଇଁ ବଡ଼ ଆହ୍ୱାନ ଥିବାରୁ ଏଥର ବିଶେଷ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ଟଙ୍କା ପଠାଇବେ ସରକାର। ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଖାତାକୁ ସରକାର ଟଙ୍କା ପଠାଇବେ, ସେ କହିଛନ୍ତି। 21 ବର୍ଷ ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷାଧିକ ଟଙ୍କା ଦେଇସାରିଥିବେ। ଏସ୍ଓପି ଚୂଡ଼ାନ୍ତ ହେବା ପରେ ରୂପରେଖ ସାମ୍ନାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କହି ରଖୁଛୁ କି ବଜେଟରେ କନ୍ୟା ସୁମଙ୍ଗଳ ଯୋଜନା ନେଇ ଘୋଷଣା ହୋଇଥିଲା। କନ୍ୟା ସୁମଙ୍ଗଳ ଯୋଜନା ଏଜୁକେସନ ବେସର ହେବ ବୋଲି ସୂଚନା ଦିଆଯାଇଥିଲା। ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ ପାଇଁ ଯୋଜନା କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଆଜିଠୁ ପୁଣି କଡ଼ାକଡ଼ି ପିୟୁସିସି ଯାଞ୍ଚ, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000 ଫାଇନ୍। ଆଜିଠୁ ପୁଣି କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଫାଇନ୍ ଦେବାକୁ ପଡ଼ିବ। ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା ଡେଡଲାଇନ୍ ଶେଷ ହୋଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି କୋହଳ କରାଯାଇଥିଲା। ପିୟୁସିସି ନଥିଲେ 10,000 ଟଙ୍କାର ଜରିମାନା ଲଗାଯିବ। ପ୍ରାୟ 18 ଲକ୍ଷ ଗାଡ଼ିର ପିୟୁସିସି ଏବେ ବି ବାକି ରହିଛି। ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ ଏପ୍ରିଲ 1 ଯାଏ କୋହଳ ଥିଲା। ତେବେ ଆଜିଠାରୁ ଯାଞ୍ଚ ଜୋରଦାର ହେବ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଉଛି। ପେଟ୍ରୋଲ ପମ୍ପଗୁଡ଼ିକରେ ପଲ୍ୟୁସନ ସାର୍ଟିଫିକେଟ୍ ଦେଖାଇବା ପରେ ହିଁ ଗାଡ଼ିରେ ତେଲ ପକାଇବା ପାଇଁ ନିର୍ଦ୍ଦେଶ ରହିଛି। ପରିବହନ ବିଭାଗ ପକ୍ଷରୁ ମାଗଣାରୁ ଗ୍ରୀନ୍ ଷ୍ଟିକର ଦିଆଯାଇଛି। ଏହା ଗାଡ଼ିର କାଚରେ ଲଗାଇବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ସକାଳୁଆ ସ୍କୁଲ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ରାଜ୍ୟରେ ହେବ ସକାଳୁଆ ସ୍କୁଲ। ରାଜ୍ୟରେ ସକାଳୁଆ ଖୋଲିବ ସ୍କୁଲ। ସମସ୍ତ ସରକାରୀ, ବେସରକାରୀ ସ୍କୁଲ ପାଇଁ ଏହା ଲାଗୁ କରାଯାଇଛି। ସକାଳୁଆ ପାଠପଢ଼ା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ସ୍କୁଲରେ ପାଠପଢ଼ା। ଖରାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ଚାଲିବ ସକାଳୁଆ ସ୍କୁଲ। ରାଜ୍ୟରେ ବର୍ତ୍ତମାନ ତାତି ବଢୁଛି। ପୂର୍ବାହ୍ନ 10ଟାରୁ ଟାଣ ଖରା ହେଉଛି। ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଫଳରେ ଏବେଠୁ ଅସ୍ତବ୍ୟସ୍ତ କରି ପକାଇଲାଣି ଜନଜୀବନ। ଏହାକୁ ଦୃଷ୍ଟିରେ ରଖି ସରକାର ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ସ୍କୁଲଗୁଡ଼ିକ ପାଇଁ ଏସ୍ଓପି ଜାରି କରାଯାଇଛି। ପରବର୍ତ୍ତୀ ଖବର, ସୁନା ରୂପା ମୂଲ୍ୟରେ ବଡ଼ ହ୍ରାସ, 13,000 କମିଲା। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ପୂର୍ବରୁ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 3333 ହ୍ରାସ ପାଇ ପ୍ରତି 10 ଗ୍ରାମ 1,50,375ରେ ସ୍ଥିର ହୋଇଛି। ଏହି ସମୟରେ ରୂପା ମୂଲ୍ୟରେ 13,037ର ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,464କୁ ହ୍ରାସ ପାଇଛି। ଯଦି ଭୁବନେଶ୍ୱରରେ ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ ସୁନାର ମୂଲ୍ୟ 1,51,420 ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,48,800 ରହିଛି। ଅନ୍ୟପଟେ 18 କ୍ୟାରେଟ ସୁନାର ମୂଲ୍ୟ 1,13,570 ରହିଛି। ଅନ୍ୟପଟେ ରୂପା ଦରରେ ମଧ୍ୟ ହ୍ରାସ ହୋଇଛି। କେଜି ପିଛା 2,55,000 ରହିଛି। ଗୋଟିଏ ଦିନରେ 10,000 ଟଙ୍କା କମିଛି ଦର। ପରବର୍ତ୍ତୀ ଖବର, ପାଞ୍ଚ ଜିଲ୍ଲାକୁ ଝଡ଼ ବର୍ଷା। ଆଜି ଏସବୁ ଅଞ୍ଚଳରେ ଘଡ଼ଘଡ଼ି ସହ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଉପକୂଳରେ ଥଣ୍ଡା ଅନୁଭୂତ ହେଉଛି। ଗତ କିଛି ଦିନ ଧରି ରାଜ୍ୟରେ ଏପରି ତାପମାତ୍ରା ଦେଖିବାକୁ ମିଳୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ଆଣ୍ଡ ହ୍ୟୁମିଡିଟି ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର ପାଞ୍ଚ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 4 ତାରିଖ ଯାଏ ଏପରି ଝଡ଼ ବର୍ଷା ଲାଗି ରହିବ। ଆଜି ତିନି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀକୁ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ନୂଆପଡ଼ା ଓ ନବରଙ୍ଗପୁରକୁ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 5 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ବୁଧବାର ରାଜ୍ୟର 24 ସ୍ଥାନରେ ପାରଦ 36 ଡିଗ୍ରୀ ଏବଂ ତାଠାରୁ ଅଧିକ ରହିଥିବା ବେଳେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 39.5 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିଭଳି ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଆସନ୍ତା 2 ଦିନରେ ତାପମାତ୍ରା 4ରୁ 5 ଡିଗ୍ରୀ ବୃଦ୍ଧି ପାଇବ। 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଇଆର୍ସିଟିସିର ଡିଜିଟାଲ ଢାବା। ଏବେ ଗୋଟିଏ କ୍ଲିକରେ ସିଟ୍ରେ ପହଞ୍ଚିବ ଗରମାଗରମ ଖାଦ୍ୟ। ଜାଣନ୍ତୁ କେମିତି। ଭାରତୀୟ ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏକ ବଡ଼ ସୁବିଧା ନେଇ ଆସିଛି ଆଇଆର୍ସିଟିସି। ଏବେ ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା ସମୟରେ ଆପଣଙ୍କୁ ଖାଦ୍ୟ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଇଆର୍ସିଟିସି ପକ୍ଷରୁ ଆରମ୍ଭ କରାଯାଇଥିବା ଇ ପ୍ୟାଣ୍ଟ୍ରି ସେବା ମାଧ୍ୟମରେ ଯାତ୍ରୀମାନେ ନିଜ ସିଟ୍ରେ ବସି ଡିଜିଟାଲ ପଦ୍ଧତିରେ। କ'ଣ ଏହି ଆଇଆର୍ସିଟିସି ଇ ପ୍ୟାଣ୍ଟ୍ରି ସେବା? ବିଶେଷ କରି ସେହି ମେଲ୍ ସ୍ଲାସ୍ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ପାଇଁ ଏହି ସେବା ଉଦ୍ଦିଷ୍ଟ, ଯେଉଁଠାରେ ଟିକେଟ୍ ମୂଲ୍ୟରେ ଖାଦ୍ୟ ସାମିଲ ନଥାଏ। ଯାତ୍ରୀମାନେ ଟିକେଟ୍ ବୁକିଂ ସମୟରେ କିମ୍ବା ଯାତ୍ରା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ନିଜ ପସନ୍ଦର ଖାଦ୍ୟ ଅର୍ଡର କରିପାରିବେ। ଏହା କିପରି କାମ କରେ? ଯାତ୍ରୀମାନେ ଅତି ସହଜରେ ତିନିଟି ପର୍ଯ୍ୟାୟରେ ଏହି ସେବାର ଲାଭ ଉଠାଇ ପାରିବେ। 1, ବୁକିଂ। ଟିକେଟ୍ ବୁକ୍ କରିବା ସମୟରେ ଆଇଆର୍ସିଟିସି ୱେବସାଇଟ୍ରେ ଇ ପ୍ୟାଣ୍ଟ୍ରି ବିକଳ୍ପ ଚୟନ କରିପାରିବେ। ଯଦି ଟିକେଟ୍ ପୂର୍ବରୁ ବୁକ୍ ହୋଇସାରିଛି, ତେବେ ବୁକ୍ ଟିକେଟ୍ ହିଷ୍ଟ୍ରିକୁ ଯାଇ ମଧ୍ୟ ଅର୍ଡର କରାଯାଇପାରିବ। 2, କନଫର୍ମେସନ୍। ଅର୍ଡର ସଫଳ ହେବା ପରେ ଯାତ୍ରୀଙ୍କ ମୋବାଇଲ ନମ୍ବର କିମ୍ବା ଇମେଲକୁ ଏକ ମିଲ୍ ଭେରିଫିକେସନ୍ କୋଡ୍ ଏମ୍ଭିସି ପଠାଯିବ। 3, ଡେଲିଭରି। ଯାତ୍ରା ସମୟରେ ପ୍ୟାଣ୍ଟ୍ରି ଷ୍ଟାଫ୍କୁ ସେହି କୋଡ୍ ଦେଖାଇବା ପରେ ଆପଣଙ୍କ ଖାଦ୍ୟ କିମ୍ବା ରେରନିର ସିଧାସଳଖ ଆପଣଙ୍କ ସିଟ୍ରେ ପହଞ୍ଚିବ। ପରବର୍ତ୍ତୀ ଖବର, ନୂଆ ବିଦ୍ୟୁତ ସଂଯୋଗ ନେବା ହେବ ସହଜ, ଲାଗୁ ହେବ ନୂଆ ନିୟମ। ଏବେ ଦିଲ୍ଲୀବାସୀଙ୍କ ପାଇଁ ବିଦ୍ୟୁତ ସେବା ପାଇବା ସହଜ ହେବ। ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ଡିଇଆରସି ଦ୍ୱାରା ଜାରି କରାଯାଇଥିବା ଏକ ନୋଟିସ୍ ଅନୁଯାୟୀ ନୂତନ ବିଦ୍ୟୁତ ସଂଯୋଗ ପାଇବା ପ୍ରକ୍ରିୟାରେ ଏକ ବୈପ୍ଳବିକ ପରିବର୍ତ୍ତନ କରାଯାଇଛି। ରେଖା ଗୁପ୍ତାଙ୍କ ନେତୃତ୍ୱରେ ପ୍ରଶାସନିକ ଢାଞ୍ଚାରେ ଗ୍ରାହକମାନଙ୍କୁ ଆଉ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିନାହିଁ କିମ୍ବା ସରକାରୀ ପରିଦର୍ଶନ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ନୂଆ ମିଟର ପାଇଁ ଆବେଦନ କରିବା ପରେ ବିଦ୍ୟୁତ କମ୍ପାନୀର କର୍ମଚାରୀମାନେ ସ୍ଥାନ ଯାଞ୍ଚ ପାଇଁ ଘରକୁ ଯାଇଥାନ୍ତି, କିନ୍ତୁ ଏହି ପ୍ରକ୍ରିୟା ପ୍ରାୟତଃ ସମୟ ସାପେକ୍ଷ ଏବଂ ବିଳମ୍ବର କାରଣ ହେଉଥିଲା। ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ନୂଆ ନିୟମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଆବେଦନ କରିବା ସମୟରେ ଆପଣଙ୍କୁ ଆଉ କୌଣସି ଅଗ୍ରିମ ଫି ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ନୂଆ ବିଦ୍ୟୁତ ସଂଯୋଗ ପାଇଁ ହଜାର ହଜାର ଟଙ୍କା ଆଗୁଆ ଦେବାକୁ ପଡୁଥିଲା। ପରବର୍ତ୍ତୀ ଖବର, ଚତୁର୍ଥ ଥର ପାଇଁ ସମ୍ବଲପୁର କୋର୍ଟକୁ ବୋମା ଧମକ। ନେଦରଲାଣ୍ଡ ଓ ଜର୍ମାନୀର ଆଇପି ଏଡ୍ରେସ୍ ଚିହ୍ନଟ। ସମ୍ବଲପୁର ସହରର ଗୁରୁତ୍ୱପୂର୍ଣ୍ଣ କୋର୍ଟ ପରିସରକୁ ବୋମା ବିସ୍ଫୋରଣ ଉଡ଼ାଇବାର ଧମକପୂର୍ଣ୍ଣ ଇମେଲ ଜିଲ୍ଲା ପୋଲିସ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହା ପୂର୍ବରୁ ଜାନୁଆରୀ 8, ମାର୍ଚ୍ଚ 1 ଏବଂ ଏପ୍ରିଲ 2 ତାରିଖରେ ଏଭଳି ତିନି ତିନି ଥର ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପୂର୍ବକ ପୋଲିସ ସୁରକ୍ଷା ବାହିନୀ, ଦମକଳ ବାହିନୀ ସହ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା କୋର୍ଟ ପରିସର ସହିତ ସିଭିଲ କୋର୍ଟ ଆଦି ସମଗ୍ର ଅଞ୍ଚଳକୁ ତନ୍ନତନ୍ନ କରି ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ରାଘବ ଚଡ୍ଡାଙ୍କୁ ବଡ଼ ଝଟକା, ଉପନେତା ପଦରୁ ହଟାଇଲା ଏଏପି। ଆମ୍ ଆଦମୀ ପାର୍ଟି ଏଏପି ରାଘବ ଚଡ୍ଡାଙ୍କୁ ଏକ ବଡ଼ ଝଟକା ଦେଇଛି। ଦଳ ରାଜ୍ୟସଭା ସଚିବାଳୟକୁ ଚିଠି ଲେଖି ତାଙ୍କୁ ଗୃହର ଉପନେତା ପଦରୁ ହଟାଇବା ପାଇଁ କହିଛି। ଏହା ସହିତ ଏହା ମଧ୍ୟ କୁହାଯାଇଛି କି ତାଙ୍କୁ ଏଏପିର କୋଟାରୁ କହିବା ପାଇଁ ସମୟ ନ ଦିଆଯାଉ। ଏଏପି ସଚିବାଳୟ ମଧ୍ୟ ଅଶୋକ ମିତ୍ତଲଙ୍କୁ ଉଚ୍ଚ ସଦନରେ ଦଳର ଉପନେତା ଭାବରେ ନିଯୁକ୍ତ କରିବାକୁ ଅନୁରୋଧ କରିଛି। ଏହାର ଅର୍ଥ ହେଉଛି ଯେ ପଞ୍ଜାବର ରାଜ୍ୟସଭା ଏମ୍ପି ଡକ୍ଟର ଅଶୋକ ମିତ୍ତଲ ରାଜ୍ୟସଭାରେ ଏଏପିର ନୂତନ ଉପନେତା ହୋଇପାରନ୍ତି। ସୂତ୍ର ଅନୁଯାୟୀ ରାଘବ ଚଢା ଦଳ ସହିତ ପରାମର୍ଶ ନକରି କିଛି ପ୍ରସଙ୍ଗରେ କହୁଛନ୍ତି। ସେ ରାଜ୍ୟସଭାରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବେ, ସେ ବିଷୟରେ ଦଳକୁ ଜଣାଉନାହାନ୍ତି। ଆମ୍ ଆଦମୀ ପାର୍ଟି ଏଏପି ତାଙ୍କୁ ଏ ସମ୍ପର୍କରେ ଚେତାବନୀ ମଧ୍ୟ ଦେଇଥିଲା। ପରବର୍ତ୍ତୀ ଖବର, ଭାରତକୁ ବନ୍ଧୁତାର ହାତ ବଢ଼ାଇଲା ଏହି ଦେଶ, ପାକିସ୍ତାନ ଛାଣିଆ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର 30 ଦିନରୁ ଅଧିକ ସମୟ ବିତିଗଲାଣି। କୌଣସି ପକ୍ଷ ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। ଆମେରିକା ଏବଂ ଇରାନ ଅନେକ ଦାବି କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧରେ ବିଜୟର କଥା କହୁଛନ୍ତି। ସେପଟେ ଇରାନର ମୋଜତାବା ଖାମେନେଇ ୱାଶିଂଟନକୁ ଯଥେଷ୍ଟ କ୍ଷତି ପହଞ୍ଚାଇଥିବା ଦାବି କରିଛନ୍ତି। ସେମାନଙ୍କର ଦାବି ଯାହା ହେଉନା କାହିଁକି, ଭାରତ ପ୍ରକୃତ ଲାଭାର୍ଥୀ ବୋଲି ମନେହୁଏ, କାରଣ ଏହି ଯୁଦ୍ଧ ଏହାର ଶତ୍ରୁ ବୋଲି ବିବେଚିତ ଦେଶ ସହିତ ନିକଟତର ହୋଇଛି। ଏହି ଦେଶ ଅନ୍ୟ କେହି ନୁହେଁ ବରଂ ଆଜରବାଇଜାନ। ପାକିସ୍ତାନର ଭଲ ବନ୍ଧୁ ଆଜରବାଇଜାନ ତ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିଥିଲା। ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ସେହି ଆଜରବାଇଜାନ ତ ଭାରତର ଲୋକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରିଛି। ଇରାନରେ ଫସି ରହିଥିବା 215 ଭାରତୀୟଙ୍କୁ ଆଜରବାଇଜାନ ଦେଇ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହେଲେ ପିଏମ୍ ମୋଦି, କଣ ଆଲୋଚନା କଲେ ଜାଣନ୍ତୁ। ପଶ୍ଚିମ ଏସିଆରେ ଯୁଦ୍ଧର ଭୟଙ୍କର ସ୍ଥିତି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ହରମୁଜ ଜଳପଥ ଖୋଲିବା ନେଇ ଏହି ଦୁଇ ନେତା ଆଲୋଚନା କରିଥିବା ସୂଚନା ମିଳିଛି। ଗତକାଲି ରାଷ୍ଟ୍ରପତି ଟ୍ରମ୍ପ 5 ଦିନ ଯୁଦ୍ଧ ବନ୍ଦ ରଖିବା ନେଇ ଘୋଷଣା କରିଥିଲେ। କିନ୍ତୁ ଏହାପରେ ବି ଇରାନ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇଛି। ସେପଟେ ଯୁଦ୍ଧ ଜାରି ରହିଥିବାରୁ ହରମୁଜ ଜଳପଥ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ହରମୁଜ ଜଳପଥ ଦେଇ ଅଧିକାଂଶ ତେଲବାହୀ ଜାହାଜ ଗତି କରେ। ଏହାଫଳରେ ପେଟ୍ରୋଲିୟମଜାତ ତେଲର ଘୋର ସଙ୍କଟ ଦେଖାଦେବା ଆରମ୍ଭ ହୋଇଯାଇଛି। ଗତକାଲି ଓ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ହରମୁଜ ଜଳପଥ ଖୋଲିବା ଉପରେ ଜୋର ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଜୁନ୍ ପର୍ଯ୍ୟନ୍ତ ଏସବୁ ଉତ୍ପାଦ ଉପରେ କଷ୍ଟମ ଶୁଳ୍କ ଛାଡ଼। ଆଜି ମଧ୍ୟପ୍ରାଚ୍ୟ ଯୁଦ୍ଧର 34ତମ ଦିନ। ବିଶ୍ୱ ବାଣିଜ୍ୟକୁ ଏହା ବେଶ ଗୁରୁତର ଭାବେ ପ୍ରଭାବିତ କରିଛି। ତେବେ ଏହି ସମୟରେ ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପ୍ରମୁଖ ପେଟ୍ରୋକେମିକାଲ ଉତ୍ପାଦଗୁଡ଼ିକ ଉପରେ ସମ୍ପୂର୍ଣ୍ଣ କଷ୍ଟମ ଶୁଳ୍କ ଛାଡ଼ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ସାର ଏବଂ ଔଷଧ କ୍ଷେତ୍ର ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି। ସରକାର ଆମୋନିୟମ ନାଇଟ୍ରେଟ୍ ଏବଂ ଅନେକ ପେଟ୍ରୋକେମିକାଲ ଉତ୍ପାଦଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ଛାଡ଼ କରିଛନ୍ତି। ଏହା ଏପ୍ରିଲ 2ରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହି ଛାଡ଼ ପେଟ୍ରୋକେମିକାଲ କଞ୍ଚାମାଲ ଏବଂ ମଧ୍ୟବର୍ତ୍ତୀ ସାମଗ୍ରୀ, ଏପରିକି ପ୍ଲାଷ୍ଟିକ, ପ୍ୟାକେଜିଂ, ବୟନଶିଳ୍ପ, ଔଷଧ, ରାସାୟନିକ ପଦାର୍ଥ, ଅଟୋମୋଟିଭ ଉପାଦାନ ଏବଂ ଅନ୍ୟାନ୍ୟ ଉତ୍ପାଦନ କ୍ଷେତ୍ର ଉପରେ ନିର୍ଭରଶୀଳ କ୍ଷେତ୍ରଗୁଡ଼ିକୁ ଲାଭଦାୟକ କରିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଭିସା ଆବେଦନ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଭିସା ଆବେଦନ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସ୍ଥିତ ବରମୁଣ୍ଡାରେ ବିଏସ୍ଏବିଟିରେ ଭିସା ଆବେଦନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ରାଜ୍ୟରେ ସାର୍ବଜନୀନ ସେବାକୁ ଉନ୍ନତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଧବାର ଦିନ ଭୁବନେଶ୍ୱରରେ ବରମୁଣ୍ଡା ବସଷ୍ଟାଣ୍ଡ ବିଏସ୍ଏବିଟି ଠାରେ ଏକ ନୂତନ ଭିସା ଆବେଦନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏହି ସୁବିଧା ଆରମ୍ଭ ହେବା ସହିତ ଓଡ଼ିଶାର ବାସିନ୍ଦାମାନଙ୍କୁ ଭିସା ସମ୍ବନ୍ଧୀୟ ସେବା ପାଇବା ପାଇଁ ଆଉ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଭଳି ମେଟ୍ରୋ ସହରକୁ ଯିବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପକୁ ଓଡ଼ିଶାର ଲୋକଙ୍କ ପାଇଁ ଭିସା ପ୍ରକ୍ରିୟାକରଣରେ ସୁଗମତା ଏବଂ ସୁବିଧା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର, ଦେଶର 15,000 ସ୍କୁଲ ଏବଂ 500 କଲେଜରେ ହେବ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍। ଦେଶର 15,000 ମାଧ୍ୟମିକ ବିଦ୍ୟାଳୟ ଏବଂ 500 କଲେଜରେ ଏଭିଜିସି କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ସିସିଏଲ୍ ପ୍ରତିଷ୍ଠା କରାଯିବ। ଏହି ପଦକ୍ଷେପ ପାଇଁ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅରେଞ୍ଜ ଇକୋନୋମି କ୍ଷେତ୍ର ଭାବେ ପରିଚିତ ଆନିମେସନ, ଭିଜୁଆଲ ଇଫେକ୍ଟସ୍, ଗେମିଂ ଏବଂ କମିକ୍ସ ଏଭିଜିସି କ୍ଷେତ୍ର ସମେତ ମିଡିଆ ଏବଂ ମନୋରଞ୍ଜନ କ୍ଷେତ୍ରକୁ ପ୍ରୋତ୍ସାହନ ଦେବାକୁ କେନ୍ଦ୍ର ସରକାର ବଜେଟରେ ବ୍ୟାପକ ଅର୍ଥ ବ୍ୟବସ୍ଥା କରିଛନ୍ତି। ଏପରିକି ଭାରତକୁ ବିଶ୍ୱସ୍ତରୀୟ କଣ୍ଟେଣ୍ଟ କ୍ରିଏସନ ହବ୍ ଭାବରେ ଗଢ଼ି ତୋଳିବା ପାଇଁ ସରକାରଙ୍କ ବିସ୍ତୃତ ଚିନ୍ତାଧାରା ଅଧୀନରେ ଅନେକ ପଦକ୍ଷେପ ଆରମ୍ଭ କରାଯାଇଛି। ଲୋକସଭାରେ କୃତି ଦେବୀ ଦେବବର୍ମନ ଏବଂ ଏଟାଲା ରାଜେନ୍ଦ୍ରଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗନଙ୍କ ଦ୍ୱାରା ଏହି ସୂଚନା ପ୍ରଦାନ କରାଯାଇଛି। ଏଭିଜିସି ଏକ୍ସଆର୍ କ୍ଷେତ୍ର ପାଇଁ ଜାତୀୟ ଉତ୍କର୍ଷ କେନ୍ଦ୍ର ଭାବରେ ଆଇଆଇସିଟି ଗଠନ କରାଯାଇଛି। ଜୁଲାଇ 2025ରୁ ଏହା ମୁମ୍ବାଇର ଆଇଆଇସିଟି ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଏନ୍ଏଫଡିସି ପରିସରରୁ କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର, ଖରିଫରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ, 7 ଦିନ ଭିତରେ ଉଠିବ ଧାନ। ସମବାୟ ମନ୍ତ୍ରୀ, ଏଥର ଖରିଫରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ଧାନ ବିକ୍ରି କରିଛନ୍ତି 18,64,000 ଚାଷୀ। ଏଯାବତ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ବାକି ବଳକା ଧାନ କିଣିବାକୁ 7 ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର। ଯେଉଁ ଚାଷୀ ଧାନ ବିକି ପାରିନାହାନ୍ତି, ସେମାନେ ଏହି 7 ଦିନ ଭିତରେ ଧାନ ବିକ୍ରି କରିପାରିବେ। ମିଲରେ ଜାଗାର ଅଭାବ ପାଇଁ ଧାନ କିଣା ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା। ଜଣେ ବି ଚାଷୀର ଧାନ ରହିବ ନାହିଁ। ସରକାର ସମସ୍ତ ଧନ ଉଠାଇବେ। ଆସନ୍ତା ବର୍ଷକୁ ଏପରି ସମସ୍ୟା ଏପରି ନ ହେବ, ସେ ନେଇ ସରକାର ବ୍ୟବସ୍ଥା କରୁଛନ୍ତି। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ମାର୍ଚ୍ଚ 31 ଥିଲା ଧାନ କିଣା ଅବଧିର ଶେଷ ଦିନ ଥିଲା। ତେବେ ବୁଧବାର ଖରିଫ ଧାନ କିଣା ଅବଧିକୁ ଆଉ 7 ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେହି ଚାଷୀ ନିରାଶ ହେବେନି, ସେଥିପାଇଁ ଧାନ କିଣା ଅବଧିକୁ 7 ଦିନ ପାଇଁ ବୃଦ୍ଧି କରାଗଲା। ବର୍ତ୍ତମାନ ସୁଦ୍ଧା ଖରିଫ ଋତୁରେ 18,64,418 ଜଣ ଚାଷୀଙ୍କଠାରୁ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଧାନ ସଂଗ୍ରହରେ ଏହା ସର୍ବକାଳୀନ ରେକର୍ଡ। ଏ ବାବଦକୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,884 କୋଟି ଟଙ୍କା ପଠାଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ଡ୍ୟୁଟିରେ ଥିବା ବିଚାରପତିଙ୍କୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପାଇଁ ନିଯୁକ୍ତ ନ୍ୟାୟିକ ବିଚାରପତିମାନଙ୍କ ପ୍ରତି ସୃଷ୍ଟି ହୋଇଥିବା ବିପଦକୁ ସୁପ୍ରିମକୋର୍ଟ ଗୁରୁବାର ଗମ୍ଭୀର ଭାବରେ ବିଚାର କରି ସେମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ନିୟୋଜିତ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଭୋଟର ତାଲିକାରୁ ବାଦ୍ ଦେବା ପ୍ରତିବାଦରେ ପ୍ରତିବାଦ କରୁଥିବା ଲୋକମାନେ ବୁଧବାର ସନ୍ଧ୍ୟାରେ ମାଲଦା ଜିଲ୍ଲାରେ ଭୋଟର ତାଲିକାର ଏସ୍ଆଇଆର୍ରେ ସାମିଲ ଥିବା ତିନି ଜଣ ମହିଳା ବିଚାରପତିଙ୍କ ସମେତ ସାତ ଜଣ ନ୍ୟାୟିକ ଅଧିକାରୀଙ୍କୁ ଦୀର୍ଘ ଘଣ୍ଟା ଧରି ଘେରାଉ କରିଥିଲେ। ଭାରତର ମୁଖ୍ୟ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଏବଂ ବିଚାରପତି ବିପିନ ପାଞ୍ଚୋଲିଙ୍କ ଖଣ୍ଡପୀଠ କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ଏବଂ ଏହାର ଅଧିକାରୀଙ୍କ ଦ୍ୱାରା କର୍ତ୍ତବ୍ୟର ଅବମାନନା କରାଯାଇଛି। କୋର୍ଟ ଏହା ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ପଶ୍ଚିମବଙ୍ଗରେ ସମସ୍ତେ କେବଳ ରାଜନୈତିକ ଭାଷା କହନ୍ତି। ଏହା ହେଉଛି ସବୁଠାରୁ ଧ୍ରୁବୀକରଣ ହୋଇଥିବା ରାଜ୍ୟ। ପଶ୍ଚିମବଙ୍ଗ ଆଡଭୋକେଟ୍ ଜେନେରାଲଙ୍କୁ ସୂର୍ଯ୍ୟକାନ୍ତ ଏହା କହିଛନ୍ତି। ପରବର୍ତ୍ତୀ ଖବର, ସହରାଞ୍ଚଳରେ ପିଏନଜି ବାଧ୍ୟତାମୂଳକ, ଯୋଗାଣ ମନ୍ତ୍ରୀ। ସବୁ ସହରାଞ୍ଚଳ ପାଇଁ ପିଏନଜି ସଂଯୋଗ ବାଧ୍ୟତାମୂଳକ। ତୈଳ କମ୍ପାନୀ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସହରାଞ୍ଚଳରେ 3 ମାସ ମଧ୍ୟରେ ପିଏନଜି ସଂଯୋଗ ଦିଆଯିବ। ସ୍ଥାୟୀ ବାସିନ୍ଦାଙ୍କ ସହ ଭଡ଼ାରେ ରହୁଥିବା ବ୍ୟକ୍ତି ବି ପିଏନଜି ସୁବିଧା ପାଇବେ। ତେବେ ଗ୍ରାମାଞ୍ଚଳ ପାଇଁ ଏଲପିଜି ସିଲିଣ୍ଡର ଯୋଗାଣ ପୂର୍ବପରି ଜାରି ରହିବ। ଗ୍ୟାସ୍ କଳାବଜାରୀ ରୋକିବାକୁ ଇକେୱାଇସି ବ୍ୟବସ୍ଥା ଆପଣାଯିବ। ଇକେୱାଇସି ସରିଗଲେ କେହି ଆଉ କାହା ନାଁରେ ଗ୍ୟାସ୍ ନେଇପାରିବେନି। ତେବେ ଯେଉଁମାନେ ପିଏନଜି ସଂଯୋଗ ନେଇଛନ୍ତି, ସେମାନଙ୍କୁ ଏଲପିଜି ମନା ବୋଲି ମନ୍ତ୍ରୀ କହିଛନ୍ତି। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସହରାଞ୍ଚଳଗୁଡ଼ିକରେ ଭଡ଼ା ନେଇଥିବା ଲୋକ ମଧ୍ୟ ପିଏନଜି କନେକ୍ସନ ନେଇପାରିବେ। ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ଯୋଗାଣ ସଚିବ ଓ ତେଲ କମ୍ପାନୀର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପାଇଁ ବଢ଼ିଲା ସ୍ୱତନ୍ତ୍ର ଟ୍ରେନ୍ ସେବା। ଜାଣନ୍ତୁ ଟ୍ରେନ୍ ରୁଟ୍ ଓ ରହଣି ସ୍ଥାନ। ବଢ଼ିଲା ଛଅଟି ସ୍ପେଶାଲ ଟ୍ରେନ୍ର ଯାତ୍ରୀ ସେବା। ଗ୍ରୀଷ୍ମ ଋତୁରେ ବର୍ଦ୍ଧିତ ଯାତ୍ରୀ ଚାହିଦା ପୂରଣ କରିବା ଏବଂ ଯାତ୍ରା ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ପୂର୍ବତଟ ରେଳୱେ ସ୍ୱତନ୍ତ୍ର ଟ୍ରେନ୍ରେ ପରିଚାଳନାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ ପୂର୍ବ ସମୟ, ରହଣି ସ୍ଥାନ ଏବଂ କୋଚ୍ ସଂରଚନା ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱର ୟଶବନ୍ତପୁର ସ୍ପେଶାଲ ଆସନ୍ତା 27 ଜୁନ୍ ଏବଂ ୟଶବନ୍ତପୁର ଭୁବନେଶ୍ୱର ସ୍ପେଶାଲ 29 ଜୁନ୍ ପର୍ଯ୍ୟନ୍ତ ଗଡ଼ିବ। ସମ୍ବଲପୁର ଇରୋଡ ସ୍ପେଶାଲ 27 ମେ ଏବଂ ଇରୋଡ ସମ୍ବଲପୁର ସ୍ପେଶାଲ 29 ମେ ବୃଦ୍ଧି କରାଯାଇଛି। ସେହିପରି ବିଶାଖାପାଟଣା ଶାଲିମାର ସ୍ପେଶାଲ 30 ଜୁନ୍ ଏବଂ ଶାଲିମାର ବିଶାଖାପାଟଣା ସ୍ପେଶାଲ ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ଯାତ୍ରୀ ସେବା ଯୋଗାଇବ। ଏହି ସମ୍ପ୍ରସାରଣକୁ ଦୃଷ୍ଟିରେ ରଖି ଯାତ୍ରୀମାନେ ନିଜ ଯାତ୍ରା ଯୋଜନା କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶକୁ ମିଳିବ କି ନୂଆ ଉପପ୍ରଧାନମନ୍ତ୍ରୀ? ବିଜେପି ନୀତିଶଙ୍କ ମଧ୍ୟରେ କଣ ଚାଲିଛି ଗୁପ୍ତ ରଣନୀତି? ମେଣ୍ଟ ରାଜନୀତିରେ ଦିଅ ଓ ନିଅ ପରମ୍ପରା ଅତ୍ୟନ୍ତ ପୁରୁଣା। ବିଜେପି ମହାମେଣ୍ଟର ସରକାର ଚଳାଇବାର ମହାରଥୀ ହାସଲ କରିଛି। ବିଜେପିର ବରିଷ୍ଠ ନେତା ତଥା ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନାଙ୍କ କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ସେତେବେଳେ ମିଳିବ ଏତେବେଳେ ବିହାର ବିଜେପିର କୌଣସି ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ଦୀର୍ଘ 20 ବର୍ଷର ସଂଘର୍ଷ ପରେ ସେହି ଦିନ ଆସିବାକୁ ଯାଉଛି। କିନ୍ତୁ ନୀତିଶ କୁମାରଙ୍କର ଏହି ବଡ଼ ତ୍ୟାଗ ପାଇଁ ତାଙ୍କ ଲାଗି କିଛି ତ ଗୋଟେ ବଡ଼ ସ୍ୱାର୍ଥ ଲୁଚି ରହିଛି। ଏହି ବଡ଼ ଡିଲ୍ କେଉଁ କେଉଁ ବଡ଼ ପର୍ଯ୍ୟାୟ ଦେଇ ଗତି କରିଥିବା ତାହାର ଅନୁମାନ ଲଗାଯାଇପାରିବ। ଆସନ୍ତୁ ଜାଣିବା ସେ ସମ୍ପର୍କରେ ଅଧିକ କିଛି। ପରବର୍ତ୍ତୀ ଖବର, ଏହା ଆମର ଯୁଦ୍ଧ ନୁହେଁ। ଟ୍ରମ୍ପଙ୍କ ଧମକ ସତ୍ତ୍ୱେ ଇରାନ ବିରୋଧୀ ଯୁଦ୍ଧରେ ସାମିଲ ହେବାକୁ ମନା କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ ବିଶ୍ୱର ଦୁଇ ପୁରାଣା ସହଯୋଗୀ ଦେଶ ଆମେରିକା ଏବଂ ବ୍ରିଟେନ ମଧ୍ୟରେ ଫାଟ ସୃଷ୍ଟି କରିଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ବୁଧବାର ଦିନ ସ୍ପଷ୍ଟ କରିଛନ୍ତି ଯେ ବ୍ରିଟେନ କୌଣସି ପରିସ୍ଥିତିରେ ଇରାନ ବିରୋଧରେ ଚାଲିଥିବା ଯୁଦ୍ଧରେ ସାମିଲ ହେବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ ପରେ ଷ୍ଟାରମର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ନିକଟରେ ରାଷ୍ଟ୍ରପତି ଟ୍ରମ୍ପ ନାଟୋ ସହଯୋଗୀ ଦେଶମାନଙ୍କୁ ଚେତାବନୀ ଦେଇଥିଲେ ଯେ ଯଦି ସେମାନେ ଯୁଦ୍ଧରେ ଆମେରିକାକୁ ସାଥ ନ ଦିଅନ୍ତି, ତେବେ ସେମାନଙ୍କୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ଟ୍ରମ୍ପ ବ୍ରିଟେନକୁ ଇଙ୍ଗିତ କରି କହିଥିଲେ ଯେ ଯଦି ବ୍ରିଟେନ ଏହି ଯୁଦ୍ଧରେ ସାହାଯ୍ୟ ନ କରେ, ତେବେ ଭବିଷ୍ୟତରେ ଆମେରିକା ମଧ୍ୟ ବ୍ରିଟେନକୁ କୌଣସି ସହଯୋଗ କରିବ ନାହିଁ। ଏପରିକି ସେ ବ୍ରିଟେନକୁ ତାତ୍ସଲ୍ୟ କରି କହିଥିଲେ, ଯଦି ହରମୁଜ ପ୍ରଣାଳୀ ଦେଇ ତେଲ ଦରକାର, ତେବେ ବ୍ରିଟେନ ନିଜେ ଯାଇ ସେହି ରାସ୍ତା ଖୋଲାଉ। ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ କଡ଼ା ଜବାବ। ଟ୍ରମ୍ପଙ୍କ ଏହି ଧମକ ଆଗରେ ମୁଣ୍ଡ ନ ନୁଆଇବା ସିଧା ସିଧା ମନା କରିଦେଇଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରକୁ ସମ୍ବୋଧିତ କରି ସେ କହିଛନ୍ତି, ମୋ ଉପରେ ଯେତେ ବି ଚାପ ପଡୁନା କାହିଁକି, ମୁଁ ସବୁବେଳେ ବ୍ରିଟେନର ହିତ ପାଇଁ ନିଷ୍ପତ୍ତି ନେବି। ଏହା ଆମର ଯୁଦ୍ଧ ନୁହେଁ ଏବଂ ଆମେ ଏଥିରେ ଜବରଦସ୍ତି ଟାଣି ହେବୁ ନାହିଁ। ଷ୍ଟାରମରଙ୍କ ଏହି ମନ୍ତବ୍ୟ ଟ୍ରମ୍ପଙ୍କ ସେହି ଆକ୍ରମଣର ଜବାବ ଥିଲା, ଯେଉଁଥିରେ ଟ୍ରମ୍ପ ୟୁରୋପୀୟ ଦେଶମାନଙ୍କୁ ସ୍ୱାର୍ଥପର ବୋଲି କହିଥିଲେ। ଇଟାଲୀ ଏବଂ ସ୍ପେନ୍ ଭଳି ଦେଶମାନେ ଆମେରିକାର ଯୁଦ୍ଧ ବିମାନକୁ ନିଜର ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ନ ଦେବାରୁ ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଆଇପିଏଲ୍ରେ ଏଣ୍ଟ୍ରି କରିବ ନୂଆ ଦଳ। ବିସିସିଆଇ ବରିଷ୍ଠ ଅଧିକାରୀଙ୍କ ଆଶ୍ଚର୍ଯ୍ୟଜନକ ଖୁଲାସା, କ୍ରିକେଟ ପ୍ରେମୀ ନିହାତି ଜାଣନ୍ତୁ। ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ଅଧିକ ଦେଖାଉଥିବା କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଗୋଟିଏ। ମାର୍ଚ୍ଚ ମେ ଋତୁରେ କ୍ରିକେଟ ଉତ୍ସାହ ଏକ ନୂଆ ସ୍ତରରେ ପହଞ୍ଚିଥାଏ। 10ଟି ଆଇପିଏଲ୍ ଦଳ ଟ୍ରଫି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। 2021 ପର୍ଯ୍ୟନ୍ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦଳର ସଂଖ୍ୟା 8 ଥିଲା, କିନ୍ତୁ ଏବେ ଏହା 10। କିନ୍ତୁ ଭବିଷ୍ୟତରେ ଦଳର ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା କ'ଣ? ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ ଏହି ବିଷୟରେ ତାଙ୍କର ଦୃଷ୍ଟିକୋଣ ପ୍ରଦାନ କରିଛନ୍ତି। ରିପୋର୍ଟ ଅନୁଯାୟୀ, କେବଳ ଗତ ବର୍ଷ ସମସ୍ତ ଦଳ 1000 କୋଟିରୁ ଅଧିକ ରାଜସ୍ୱ ଅର୍ଜନ କରିଥିଲେ। ନିକଟରେ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ 15,000 କୋଟିରୁ ଅଧିକ ମୂଲ୍ୟରେ ବିକ୍ରି ହୋଇଥିଲା। ଏହି ସଂଖ୍ୟାଗୁଡ଼ିକ ପ୍ରମାଣ କରେ ଯେ ଆଇପିଏଲ୍ ରାଜସ୍ୱ ଦୃଷ୍ଟିରୁ ଏହାର ଉର୍ଦ୍ଧ୍ୱଗାମୀ ଗତିପଥ ଜାରି ରଖିଛି। ଆଇପିଏଲ୍ ମ୍ୟାଚ୍ ସଂଖ୍ୟା ବୃଦ୍ଧି ପାଇବ କି? ଆଇପିଏଲ୍ ସିଜିନରେ ମ୍ୟାଚ୍ ସଂଖ୍ୟା 74ରୁ 94କୁ ବୃଦ୍ଧି କରିବାର ସମ୍ଭାବନା ବିଷୟରେ ଅରୁଣ ସିଂ ଧୁମାଲ କହିଛନ୍ତି ଯେ ଏଥିପାଇଁ ଟୁର୍ଣ୍ଣାମେଣ୍ଟର ଅବଧି ବୃଦ୍ଧି କରିବାକୁ ପଡ଼ିବ।